ଜାଣିଛନ୍ତି କ'ଣ? ଭୁଲି ଯାଉଛି। ମାନେ ଏ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ। ମୋ ବାପା ଗାଳି ଦେଲେ ଆପା ମୁଁ ଯେ ଏକ ପାଗଳ ଭଁବର।
ବହୁତ ବହୁତ ମାନେ ପ୍ରବଳ ବର୍ଷା ହେଉଛି ଆମର।
Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ ଛୋଟିଆ ଟିକେ ହାତକୁ କଷ୍ଟ ଦେଇକି ପ୍ୟାଁ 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 କରି ଲେଖିଦେବେ। ହେଲା, ଏବେ ସମୟ ହେଲାଣି 8:30। 8:30। ମୋ ଝିଅ ଏଇ ପାଠ ପଢ଼ୁଛି। ତାର ଗୋଟେ ଗୁଣ ଜାଣିଛନ୍ତି କ'ଣ? ଭୁଲି ଯାଉଛି। ମାନେ ତାଙ୍କର ପାଠଟା ଅଧିକା ହେଇକା ଚାଲୁଛୁ। ସ୍କୁଲରେ କାର୍ଯ୍ୟ ପୁସ୍ତିକା ମିଳିଛି, ତା ବହି, ତାପରେ ଯଦି ଇଂଲିଶ ଆ କ୍ଲାସ୍ 4 ହେଲା, ତ ଇଂଲିଶ ବୋଧେ ମାସେ ପାଖାପାଖି ହେବ ଲେଖା ହେଇନି ତାର। ତା ଭିତରୁ ସେ କିଛି କିଛି ଭୁଲିଗଲାଣି। ଭୁଲିଗଲୁ ନା? ହଁ ମାରୁଛୁ ଗୋଧି। ଗୁଡ୍ ମର୍ଣ୍ଣିଂ କରୁନୁ ତ? ଗୁଡ୍ ମର୍ଣ୍ଣିଂ କରିଦେ, ଭଲି କରେ। ଏବେ କେତେବେଳେ ହସିକି ଗଡ଼ି ଯାଉଥିବ, କେତେବେଳେ ଗାଳିଟା ଶୁଣିଛି ନା ଆଉ ଟିକେ ଆଗରୁ ଭୁଲିବ। ତ 8:30 ହେଲାଣି, 8:25 ହେଇଛି। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। କାହିଁକି ଜାଣିଛନ୍ତି? ନାନୀ ଆସିଛନ୍ତି। ନାନୀ ଆସିଲେ ମାନେ ମୋର ଖୁସିର ଠିକାନା ନାହିଁ। 2 ଦିନ ହେଇଗଲାଣି, ମାନେ ବିରକ୍ତ ଲାଗିଲାଣି ମୋତେ। ଏଠି ମୋର ଭାତ ହେଇ ଦେଖନ୍ତୁ, ଏଠି ମୋର ଭାତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଠି କାଙ୍କଡ଼ ଆଉ ପୋଟଳ ଆଳୁ ମିଶେଇକି ଭାଜୁଛି। ମୋତେ ବି ଶୁଣି ପିଙ୍କି କହିବେ, "ଦିଦି, କ'ଣ ମିଶେଇକି ଭାଜୁଛ? ଆମର ଏପଟେ ମିଶେଇକି ଭଜା ଯାଏନି।" ତାପରେ ଏବେ ଯେ ପରିବା ପାଣି ଛିଞ୍ଚି ଛିଞ୍ଚି ବିକୁଛନ୍ତି ଓଜନ ହେବା ପାଇଁ, ଆଉ ବର୍ଷାରେ ଯେ ଓଦା ହେଉଛି ନା, ତ ସବୁ ପରିବା ଯଦି ଫ୍ରିଜରେ ରଖିଲୁ ତ ଆମ ଗାଁରେ ତ ଲାଇନ୍ ପଡ଼ିଯାଉଛି, ତ ସିଏ ନାଳେଇଗଲା ଫ୍ରିଜରୁ କାଢ଼ିଲା ବେଳେ ଆଉ ରାନ୍ଧି ହେବନି। ଯଦି ବାହାରେ ମେଲେଇକି ଟିକେ ରଖିଲୁ ଯେ ଟିକେ ଭଲ ରହିବ, 2 ଦିନ ବି ଯାଉନି, ଉପରଟା କେମିତି ପଚି ପଚି କେତେ ଗୁଡ଼ା ଫିଙ୍ଗିଛି ଦେଖିବେ। ଏଇ ଦେଖନ୍ତୁ, ଏତେ ପରିବା ରେଟ୍ କେମିତି ପଚି। କାଲି ରାତିରେ ଆଣିଛନ୍ତି, ଏମିତିକା ପଚିଛି, ତାହେଲେ କ'ଣ ଖାଇବୁ ଭାବନ୍ତୁ। ଆଉ ଏଠି ମୁଁ ଡାଲମା ବସେଇଛି। ଆଉ କ'ଣ କରିବୁ ହେଲା, ଗୁରୁବାର ଯେତେବେଳେ ଆଉ ତ ସବୁ ଜିନିଷ ନର୍ମାଲ୍ ହେବ। ରାତିରେ ପ୍ରବଳ ଭଣ୍ଡା ଥିଲା, ଭଣ୍ଡା ହୋଇ ବାଡ଼ିରୁ ଆସିଛି, ଛଡ଼େଇ ନାହିଁ, କ'ଣ କରିବୁ? ପ୍ରବଳ ବର୍ଷା ରାତିରେ କାଲି ଯେ ଆମର ଲାଇନ୍ ନାହିଁ। ସକାଳୁ ଉଠିକି ଲାଇନ୍ ନାହିଁ। ଏଠି ସବୁ ବଟଲ ହେଇ ନାନୀ ଦେଖନ୍ତୁ, ଏଠି ବଟଲଟାକୁ ସବୁ ପୁରା ହେଇକି ଲାଇନ୍ଟା ସିନା ଆସିଲେ ଯାହା କରିବା। ମା ପୂଜାପୂଜି କଲେଣି। ମୋର ଯେତିକି କାମ ଦାମ ସାରିବା କଥା ସାରିଦେଲି। ପୁଅ ତାର ବାହାରିଗଲାଣି 6:30 ପାଖକୁ, ତା ବାପା ଯିବି ଛାଡ଼ିବାକୁ। ପାଖିର ପାଠପଢ଼ା ସରିଗଲାଣି, ଆସିଗଲାଣି ମୋତେ ଟିକେ ସାହାଯ୍ୟ କରିବା ପାଇଁ। ମୋ ବାପା ଗାଳି ଦେଲେ ଆ ପାଇଁ, କହିଲେ ତୁ ତ ତୋର ଭିଡ଼ିଓ କଲୁ କଲୁ। ପ୍ରଥମେ ତ ବାପା ରାଗୁଥିଲେ ଭିଡ଼ିଓ କରିବା ପାଇଁ, ମୋତେ ଯେତେ କଥା କହିଛନ୍ତି। ତାପରେ ଟିକେ ଯଦି ମାନିଲେ, ଏବେ ରହ ବଦମାସ ଦେଖିବୁ ନା ବାହାରେ କେମିତି। ଆଉ ଏବେ ରାଗୁଛନ୍ତି, ପାଖିକୁ କାହିଁକି ଆଣୁଛୁ, ପାଖିର କାହିଁକି ସର୍ଟସ୍ କରୁଛୁ? ନିଆ ନା ନାନୀ? ନାନୀ ବସିଥିଲେ, ବାପା ଯେ ଗାଳି ଦେଲେ ମୋତେ, ତାକୁ କାହିଁକି ନାଚା କରାଉଛୁ, ତାକୁ କାହିଁକି ସର୍ଟ ଫଟ କରାଉଛୁ, କାହିଁକି ତାକୁ ୟୁଟ୍ୟୁବକୁ ଆଣୁଛୁ, କାହିଁକି ସୋସିଆଲ ମିଡ଼ିଆକୁ ଆଣୁଛୁ? ତୋର କଲୁ କଲୁ, ତାର କେତେ ବା ବୟସ ହେଲା, ତୁ କାହିଁକି ସେ ଜିନିଷ କରୁଛୁ, ଆଉ କିଛି ବୁଝିପାରୁଛୁ ନା ନାହିଁ? ମୋର ଧୀରେ ବସିଛି ନାନୀ, ମୁଁ ଚା ପିଉଛି। ମୁଁ କ'ଣ ପାଇଁ ଗୋଟେ ଫୋନ୍ କରିଥିଲି ବାପାକୁ, ପୁରା କ୍ଲାସ୍ କରିଦେଲେ ମୋର। ମୁଁ ଯେତେବେଳେ ବି ପାଖିକୁ ଆଣୁଛି କ୍ୟାମେରା ସାମ୍ନାକୁ, ଡର ଲାଗୁଛି, ବାପା ପୁଣି ମୋତେ ଗାଳି ଦେବେ। ଏମିତି ବି ଭାବିବାକୁ ଗଲେ ବାପା ପୁରା ଠିକ୍ କହୁଛନ୍ତି। ତାପରେ ସେ ବଡ଼ ହେବ, ମୋବାଇଲ ମାଗିବ, ପାଗଳ ହେଇଯିବ ସବୁ ଭିଡ଼ିଓ କରିବା ପାଇଁ। ତୁ କାହିଁକି ସେ ଜିନିଷ ଦେବୁ? ପାଠ ପଢ଼ିବ ନା ପଢ଼ିବନି? କ'ଣ କରିବା? ଯେତେବେଳେ ବି ମାନେ ଭିଡ଼ିଓଟା ଯେତେବେଳେ କରୁଛି ତ ପାଖି ଘର ରହୁଛି, ମାନେ ତାକୁ ତ ଆଣି, ମାନେ ମୋ ବାପାଙ୍କର କଥା ଯେ ତୁ ତାକୁ ଭିଡ଼ିଓରେ ଆଣ, କିନ୍ତୁ ତାକୁ ସର୍ଟସ୍ ଏକା କରାନା, ଇନଷ୍ଟାଗ୍ରାମ କରାନା। ଏଇ ଜିନିଷଟା ଆପଣମାନଙ୍କର ମତାମତ କହିବେ ତ। ତାପରେ ତାଙ୍କ ମାଇଣ୍ଡଟା ଯେଟା ବାପା ଯେଟା କହୁଛନ୍ତି ପୁରା 100ରୁ 100 ଠିକ୍। ତଥାପି ଯେତେବେଳେ କରୁଛି କରୁଛି, ଆଉ ରାଗିକି ନିଆଁ ମୋ ବାପା। ସାର୍ ଆସିଗଲେ। ସାର୍ ନମସ୍କାର। ରାଗିକି ଦେଖୁଛନ୍ତି, ଦେଖୁଛନ୍ତି, କହିଲେ ଦେଖିବା କ୍ୟାମେରାଟା ଦେଖେଇଛି କି ନାହିଁ। ସବୁବେଳେ କହିବେ, ତୁ ଗୋଟେ ୟୁଟ୍ୟୁବ୍ କରିକି ଗୋଟେ ଧନ୍ଦା ଲଗେଇଛୁ, ତୋତେ କେହି ଗୋଟେ ଗାଳି ଦେବେନି। ତୁ ତ ଯେତେବେଳେ ସେତେବେଳେ କ୍ୟାମେରାଟାକୁ ଦେଖୁଛୁ। ଆଉ ଭଲ ବି ୟୁଟ୍ୟୁବ୍ କରିକି ଫାଇଦାରେ ଅଛି, ଦେଖିଛନ୍ତି ତ, ଫାଇଦାରେ ଅଛି। ମୁଁ ଆଜି ସାଦା ଶାଢ଼ୀ ପିନ୍ଧି ଦେଖନ୍ତୁ। ପ୍ରାୟ ମୋର ଏଇଟା ହେଉଛି ମୋର ଡେଲି ପିନ୍ଧା ପିନ୍ଧି। ଆଉ ଖାଲି ଭିଡ଼ିଓ ଫିଡ଼ିଓ କରିବା ବୋଲି ମୁଁ କୁଞ୍ଚ କରେ, ମୋତେ ଏଇଟା ସୁବିଧା ଲାଗେ। ସକାଳୁ ଉଠି ନିତ୍ୟକର୍ମ ସାରେ, ପୁଣି ବୁଳିଆ ହେଇଛି ସେଥିପାଇଁ। ହଁ ଲୋ, ଆମୁଳିଆ ପୋଲ ଉପରେ ଦୁଇ ବସ୍ ଧକ୍କା, ଚାଳକ ସମେତ 16 ଆହତ। ବାଲେଶ୍ୱର ରେକର୍ଡ଼ କରିଦେଲା ଦୁର୍ଘଟଣାର, ଆଉ ହଟିବାର ନାହିଁ। Bus, truck, train. ବାଲେଶ୍ୱରକୁ କେହି ଜାଣିପାରୁନଥିଲେ, ଜାଣିଛ ନା ନାନୀ? ଏକାଥରେ ଯଦି ଜାଣିଲେ ଜୀବନର କେହି ଦିନ ଭୁଲିବେନି। ତାଥରେ ବାହାନଗା ରେକର୍ଡ଼ କରିଦେଲା, ତାପରେ ଗୋଟେ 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 ଆକ୍ସିଡେଣ୍ଟ ଚାଲିଛି। ଆଉ ଜୀବନ ସାରା ଥିବା ପର୍ଯ୍ୟନ୍ତ ପୃଥିବୀ ସାରା ବି ବାଲେଶ୍ୱରକୁ କେହି ଭୁଲି ପାରିବେନି। ଭାତ ଖାଇ ବାଢ଼ି ଦେବି ନା? ଶାଗ ଖାଇବୁ ନା?
ନା, ହଁ, ନା, ହଁ, ସବୁ ଯଦି ଦେ।
ମା।
ହେଇଗଲା। ଆଉ ଗୋଟେ ଆଉ କାଙ୍କଡ଼ ଭଜା ତ ଅଛି ଆଉ ନା ପୋଟଳ ନେବୁ?
ଆଉ ଟିକେ।
ମୋ ଛୁଆ ଲଙ୍କା ତୋଳି ଆଣିଛି ବାଡ଼ିରୁ, ସାଙ୍ଗମାନେ ଦେଖନ୍ତୁ। ଖାଇଦେବୁ ନା ଲଙ୍କା?
ଲଙ୍କା ପିଆଜ କାଟେ।
ଗେଲେଇଟା।
ହଁ, ପିଆଜ କାଟେ।
ତାର ଆଜି ଗାଧେଇଲାଣି। ତା ବାପା କହିଲେ ଗାଧାନି, ଥଣ୍ଡା ଅଛି। ସେ ଖାଲି ଗୋଡ଼ ହାତ ଧୋଇ ଆଣିଛି। ମା ଏଠି ଶାଗ ବି କାଟି ସାରିଲାଣି ଦେଖ। ଅଳ୍ପ ନେ, ଛାଡ଼। ପକେଇଛୁ ନା ଜମା ଭାତରୁ? ସେତିକି ନା, ଆଉ ହାତ ମାରିବୁନି। ପାଣି ଆଣିନି ନା? ଦେ, ଆଗେ ଲୁଣ ପକା ଭାତର, ତାପରେ ଲଙ୍କା ଦଳିବୁ, ରାଗ ଲାଗିବ। ଏଇରକୁ ଲୁଣ ପକାନ୍ତି ନା? ଆଉ ଟିକେ ଲୁଣ ନେ ହାତର। ହଁ, ଦେଇ ଚାରିକଡ଼ିଆ ମେଲିବୁ। ହଁ, ବାସ୍ ନା ଝିଅ ଆମର ଖାଇ। ଆମର ଲଞ୍ଚ ପୁରା ରେଡ଼ି। କଳମ ଶାଗ ପୁରା ଗରମ ଗରମ ଭଜା ହେଇଗଲା, ଆଉ ଡାଲମା, ଆଉ ତ କାଙ୍କଡ଼ ଭଜା। ଆଉ ଏବେ ସମୟ ହେଲାଣି 11ଟା ବାଜିବାକୁ ଆଉ 2 ମିନିଟ୍ ବାକି ଅଛି। ମୋ ଝିଅ ଯାଇକି ଗୋଟେ କ୍ଲାସ୍ କରିସାରିବଣି। ଆମ ମା ଖାଇକି ଟିକେ ଗଡ଼ିକି ଉଠିକି ଯାଇ ବସିଲେଣି। ବର୍ଷା ଆରମ୍ଭ ହେଇଗଲାଣି। ଲୁଗାପଟା ଯେତେ ସବୁ ପଡ଼ିଥିଲା ତାକୁ ଟେକା ହେଇକି ଚେୟାରରେ ରଖା ହେଇଛି। ଉପରକୁ ଗଲେ ଯାଇ ତାକୁ ନେଇକି ଯିବି। ଆଉ କ'ଣ, ଲାଇନ୍ ଏତେ ପର୍ଯ୍ୟନ୍ତ ଆସିନି। ପାଣି ସେମିତି ବୋଟଲ ଖାଲି ହେଇକି ପଡ଼ିଛି। ଆଉ 2ଟା ବୋତଲ ମାତ୍ର ଏମିତିକା, ଆଉ 2ଟା ବୋଟଲ ଅଛି, ସରିଗଲେ ସରିଗଲା ପିଇବା ପାଣି। ଆଉ ଟିକେ ଖାଇବେ ଆସନ୍ତୁ। ପଖାଳ ଆଉ କାଙ୍କଡ଼ ଆଳୁ ଆଉ ପୋଟଳ ପୁରା କଡ଼ା କଡ଼ା ଭଜା, ରସୁଣ, ଶୁଖିଲା ଲଙ୍କା ଆଉ ଲୁଣ। ଖାଇ ଖୁଆ ଦେବା। ଆରମ୍ଭ ହେଇଗଲା ବର୍ଷା। ଶାନ୍ତି। ଡାଲମା ଭାତ ମୋତେ ଇଚ୍ଛା ନାହିଁ। ସକାଳେ ଟିକେ ଚା ପିଇଥିଲି, ପୁରା ପେଟ ଫାଙ୍କା ହେଇଗଲାଣି। ପଖାଳ ସାଙ୍ଗରେ ରସୁଣ। ଆଉ ଯେମିତି ପିଙ୍କି କହିଥିଲେ, ଦେଖି କଞ୍ଚା ଲଙ୍କା 300 ଟଙ୍କା କିଲୋ, କ'ଣ ଖାଇବ, ଶୁଖିଲା ଲଙ୍କା ଖାଅ। ସେଇଥିପାଇଁ ବୋଧେ ତା ବାପା ଆଣୁନାହାନ୍ତି। ଆଉ ମୁଁ ଟିକେ ଆଜି ଭୁଲିଗଲି ଶୁଖିଲା ଲଙ୍କା ଭାଜିବାକୁ, ନହେଲେ ମୋତେ ବଢ଼ିଆ ଲାଗେ। ବର୍ଷା ପକେଇବା ନା କାଚିଲା। ଆଉ ଠିକ୍ ଛୁଆମାନେ ସ୍କୁଲ ଯାଉଛନ୍ତି ହଉଛୁ, ପୁଣି ସ୍କୁଲ ଫେରିବା ବେଳେ। ଏବେ ସମୟ ହେଲାଣି 12ଟା 15। ମୁଁ ଖାଇସାରିଛି, ଅଳ୍ପ ବାକି ଅଛି। ମା ଲୋ ମା, ଯେତେ ଜୋର ପକାଉଥିଲା ବର୍ଷା, ଆହୁରି ଜୋରରେ ପକେଇଲା। ଲାଇନ୍ ଆସିଗଲା। ମାନେ କାଲି ରାତି 11:30 12ଟା ପାଖରୁ ଯାଇଛି, ହେଇ ଆସିଲା 12ଟା ବେଳେ। ମା ଯେ କହୁଛନ୍ତି ଶୀଘ୍ର ଖାଇଦେ, ନହେଲେ ଯା ପାଣି ପୁରେଇ ଦେଇ ଆସିବୁ, ତାପରେ ଖାଇବୁ ବୋଲି। ମା, ସକାଳୁଠୁ ମୁଁ ଖାଇନାହିଁ, ପାଣି ପୁରେଇବାଟା ବଡ଼ ନା, ଲାଇନ୍ ଯଦି ପଳେଇବ। ତାପରେ ଭାବିଲି ମା ବି ଠିକ୍ କଥା କହୁଛନ୍ତି। ଶୀଘ୍ର ଶୀଘ୍ର ଗିଳି ପକେଇ ଦେଇକି ମୁଁ ଟିକେ ଖାଇସାରି 15 ମିନିଟ୍ ସାଙ୍ଗମାନେ ବସିବି। ସକାଳୁ ଠାରୁ ଦୌଡ଼ିଥାଏ ନା ଦୌଡ଼ିଥାଏ ନା, ସେଥିପାଇଁ ଦୁଇଟା ଖାଇ ଦେଇକି ମୁଁ ବସେ ଟିକେ, ତାପରେ ଯାହା କଥା। ତା ସହିତ ଆଜି ସବୁ ଅସୁବିଧା, ଲାଇନ୍ ନଥିଲା ନା, ତା ସହିତ ଟିଭି ବି ଆମର କଟିଯାଇଛି। ଠିକ୍ 5-6 ତାରିଖରେ ଆମର କଟିବ। ଆଉ କାଲିଠୁ ମୁଁ ଫୋନ୍ କରିକି ଆମ କେବୁଲ୍ ବାଲାକୁ କହିଲିଣି, ସେ କହିବ ହଁ ପକେଇଦେବି ପକେଇଦେବି, କିନ୍ତୁ ଆଜି ପକେଇଲା ନାହିଁ, କାଲିକି ପକେଇବ କି ତା ରାତିରେ ଆସି ଭଗବାନ ଜାଣେ। କେମିତି ଉଦା ହେଇଛି ଦେଖନ୍ତୁ ଲୁଗାଟା, ଗୋଟା ସାରା ପାଣି ପୁରେଇ ପୁରେଇ ଛତାରେ ଯେ ଏପଟେ ନଇଲାକୁ ସେପଟେ ଉଦା ହେଉଛି, ସେପଟେ ନଇଲାକୁ ଏପଟେ ଉଦା ହେଉଛି। ତା ସହିତ ଲୁଗାପଟା ଯେତେ ମା ସବୁ ଟେକାଟେକି କରିକି ରଖିଥିଲେ, ତାକୁ ସବୁ ଆଣିକି ଚାରିପଟେ। ଆମର ଖଟ ବାଡ଼ା ଅଛି ବୋଲି ସାଙ୍ଗମାନେ ବଞ୍ଚି ଯାଉଛୁ। ପ୍ରାୟତଃ ଏବେ ଲୋକଙ୍କର ଖଟ ବାଡ଼ା କେହି କରୁନାହାନ୍ତି। ଏଇ ପିଲାପିଲି ହେଲେ ଯଦି ସେ ଷ୍ଟିଲ୍ର ରଡ଼୍ ଭଳିଆ ଲଗାଉଛନ୍ତି। ଖଟ ବାଡ଼ା ଯେ କେତେ ଉପକାର କରେ, ଯାହାର ଅଛି ସେ ଜାଣିଛନ୍ତି, ଯାହାର ନାହିଁ ସେ ମିସ୍ କରିଦେଉଛନ୍ତି। ତେଣୁ ଯଦି ନାହିଁ ଟିକେ ଅଡ଼ ଲାଗେ। ଆଜିକାଲି ଡିଜାଇନ୍ ଖଟ ସବୁ ହେଇଗଲାଣି ନା, ତ ତା ଉପରେ ବାଡ଼ା ଲଗାଇବାକୁ ବହୁତ କଷ୍ଟ ହେଉଛି, ଭଲ ଦେଖାହେଉନି। ଭଲ ନ ଦେଖାହେଲେ କ'ଣ ହେଉଛି, ଛୁଆ ପିଲା ହେଇସାରିଲା ପରେ ଅଟୋମେଟିକ୍ ଲଗାଇବେ, କାହିଁକିନା କପଡ଼ା ଶୁଖିବା ପାଇଁ ବହୁତ ଭଲ ଲୁଗାପଟା। ଆମ ମାଆଙ୍କ ଖଟରେ ସବୁ ପକେଇ ଦେଇଲି ଅଧେ, ଏଠି ଅଧେ ପକେଇ ଦେଇଲି, ଆଉ କୁଠା ପାଚରେ ଅଧେ ପକେଇ ଦେଇ ଆସିଲି। ଆଉ ଦୁଇଟା ଶାଢ଼ୀ ଗୁଡ଼ିକ ତଳେ ପଡ଼ିଥିଲା, ତାକୁ ସବୁ ଟେକିକି ବାଲ୍ଟିରେ ରଖିଦେଇ ଆସିଛି। ମୁଁ କହିଲି ମୁଁ ଯାଉଛି ଟିକେ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଉଠିଲେ ଯେ କଥା। ଶୋଇଛି ମୁଁ ଆଜି, ଶୋଇ ଯାଇଛି ପୁରା 1:30 ପାଖରୁ ଶୋଇଛି, ଆଉ 3ଟା 45 ପାଖାପାଖି ଉଠିଲି। ଉଠିଲାକୁ ମୋ ଆଖି ଆଉ ଫିଟୁନି, ଏତେ ନିଦ ମୋତେ। ନା, ଏସି ଟିକେ ଦେଇକି ବନ୍ଦ କରିଦେଇକି ଶୋଇଥିଲି ମଲା ଫୁଲ୍ ଏସି ସବୁ। ଚେୟାର ବସୁନ, ଚେୟାର ବସ, ତାପରେ ଆମର ବି ମୁଢ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଯାହା 10ଟା ବେଳେ ଖାଇଥିଲେ ମୋ ଝିଅ ଆଉ ତା ବାପା ତ ତାକୁ ଦ୍ୱିପହରେ ଖାଉଛନ୍ତି, ଆମେ ଖାଇନି କିଛି। ମା ତାଙ୍କର ଖାଇକି ବାହାରି ଗଲାଣି ବେଲା ନେଇକି। ଆଉ ମୋର ଏଇ ମୁଢ଼ି, ମୋ ଝିଅର ମୁଢ଼ି ଆଉ ମିକ୍ସଚର୍। ଆଉ ଦେଖନ୍ତୁ, ଏଇଟା ହେଉଛି ଦଳା ଦଳି ପୋଟଳ ଆଉ ଦରସିଝା ଆଳୁ, ତା ସହିତ ରସୁଣ ପିଆଜକୁ ଶୁଖିଲା ଲଙ୍କା। ବେଗି ବେଗି ଦୌଡ଼ି ଆସନ୍ତି, ବେଗି ବେଗି।
ଲୋ ମାମା, କାଇଁ ନେଲ୍ ପଲିସ୍ ମାରୁଛୁ?
ବାପର ବାଡ଼ି ଯିବି।
ସତର?
ଯେଉଁଠି ନଗଲେ ନେଲ୍ ପଲିସ୍ ମାରିବା ଅସୁବିଧା ନା। ମନ ହେଇଗଲା ଆଉ। ଏ ମନ ବୃନ୍ଦାବନ ଯାଇ ଯାହାକୁ ଦେଖିଲେ ତାହାକୁ ମନ, ଏ ମନ ବୃନ୍ଦାବନ ଯାହାକେ ଦେଖିଲେ ତାହାକେ ମନ। ସେଇଟା ଟିକେ ଦେଖିଦେଲି ତ ମନ ହେଇଗଲା।
ମୁଁ ଆଉ ଗୋଟେ କହିଦଉଛି।
ଏ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ। ଏ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ। ଏ ମନ ମନ, ଏ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ। ଟ୍ୟୁ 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 ଟ୍ୟୁ।
ମମି, ଓ ମମି, ଲଗେଇବ କି? କେତେ ଲଗେଇଥିଲ? ନିଜେ ନିଜେ? ହଁ, ଲଗେଇବି ନା? ମନ ହେଇଗଲା ନେଲ୍ ପଲିସ୍, ବହୁତ ଦିନ ଲଗେଇ ନାହିଁ ତ। ମୁଁ ଯେ ଏକ ପାଗଳ ଭଁଅର।
ଥାଉ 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 ଥାଉ।
ପରିଚୟ ମତେ ମାଗୁନା।
ତୋ ପରିଚୟ କ'ଣ?
ନଖ ପାଲିସ ଥିଲା ଥାକର।
କିସ?
ମାରିବାକୁ ମନ କହିଲା।
କିସ?
ନେଇ ଆସିଲି, ନେଇ ଆସିଲି, ନଖରେ ବୁଲିଦେଲି, ବୁଲିଦେଲି, ବୁଲିଦେଲି। ଆମର ସାଙ୍ଗରେ ପ୍ରବଳ ବର୍ଷା। ବର୍ଷା ମାନେ ବର୍ଷା ମାନେ ବର୍ଷାର ବର୍ଷା ହଉଛି, ହଉଛି, ଛାଡ଼ି ଭାବି ଯାଉ, ଛାଡ଼ିଗଲା। ଫେର ଟିକେ ଯାଇ ଖାଇ ଆସିକି ବସିଥିବୁ କି କିଛି, ରାତି ସାରା କାଲି ବର୍ଷା ହେଇଯିବ ନା?
ଦେଖନ୍ତୁ, ଏବେ ସମୟ ହେଲାଣି 6ଟା 30। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆପଣଙ୍କ ଆଡ଼େ ହେଉଛି କି ନାହିଁ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ବହୁତ ମାନେ ପ୍ରବଳ ବର୍ଷା ହେଉଛି ଆମର। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଠି ମୋ ମାମା ଦୀପ ଲଗେଇ ସାରିଲାଣି ଆଉ ଏଠି ଆଳତି ସଜଉଛି ମୋ ମାମା। ତାପରେ ମୋ ଭୋଗ ତ ମୋ ଡ୍ୟୁଟି, ଆଉ ମୁଁ ଦେବି।
ବର୍ଷା ଟିକିଏ କମିବାର ନାଁ ଗନ୍ଧ ନାହିଁ। ଆମ ମମି ବସିଛନ୍ତି, ସିଏ ଆସିପାରୁନାହାନ୍ତି ଆ ଭିତରେ। ବଡ଼ ଯା ବି ଆସନ୍ତି, ସିଏ ବି ଆସିପାରୁନାହାନ୍ତି। ଦେଖୁଛନ୍ତି ନା କି ବର୍ଷା ପବନ। ଆଜି ଝୁଣା ବି ଦେଇ ହେଲାନି ତୁଳସୀ ପାଖରେ, ଏଇଠି ଦେଇଦେଲି, ଆଉ କ'ଣ କରିବି? ଏବେ ସମୟ ହେଲାଣି 7ଟା 54। ଟିକେ ବର୍ଷା ରହିଯାଇଛି। ଚିନ୍ତାରେ ମା ମୁଁ ଆମେ ବସିଛୁ। ମୋ ପୁଅ ଆସିନାହିଁ କଲେଜରୁ, ତା ବାପା ଯାଇଛନ୍ତି ଟ୍ୟୁସନ୍। ଟ୍ୟୁସନ୍ ସାରିକି ତାକୁ ନେଇକି ଆସିବେ। 6:30ରୁ କ୍ଲାସ୍ ସରୁଛି, ତ 6:30ରୁ ତା ବାପାଙ୍କର ଟ୍ୟୁସନ୍ ଅଛି, ସେ ସେଥିପାଇଁ ଆଣିବାକୁ ଯାଇପାରିବେନି। ସେ କହିଲେ, ମୋତେ 9ଟା ବେଳକୁ ଯାଇକି ଆଣିବି, ମୁଁ ପାଠ ପଢ଼ିବି, ତା ଭିତରେ ଆସିପାରିବିନି। ତାଙ୍କର ସୁବିଧା ଅଛି, ବସିକି ପାଠ ପଢ଼ିବ। ସନ୍ଧ୍ୟାବେଳେ ତାଙ୍କର ଆଜି ଗୁରୁବାର ମାନେ ତାଙ୍କର ଚାଉମିନ୍ ସନ୍ଧ୍ୟାବେଳେ ଦେବେ, ଖାଇକି ବି ଥିବ। ତା ବାପାଙ୍କୁ ଫୋନ୍ କରିଥିଲି ନା ଏଠି ବର୍ଷା ହେଉଛି। ତା ବାପା ଯେଉଁ ଟ୍ୟୁସନ୍ କରୁଛନ୍ତି, ଏପଟେ ବର୍ଷା ହେଉଛି। ଆମର ଟିକେ ଛାଡ଼ି ଯାଇଛି, ବର୍ଷା ଛାଡ଼ିଲେ ଆଣିବାକୁ ଯିବେ। ପାଖି ଆଉ ମୋ ଟ୍ୟୁସନ୍ ସେଠି ଚାଲିଛି, ଛୁଆ ଆସିଛନ୍ତି, ଟ୍ୟୁସନ୍ ପଢ଼ୁଛନ୍ତି। ମୁଁ ତାଙ୍କ ପଢ଼ାପଢ଼ି ଦେଇ ଆସିଛି। ତାର ଗାମୁଛା ଇଏ ସିଏ ତାକୁ ସଜେଇକି ରଖିଦେବି। ସେ ସିଆଡ଼େ ଆସିଲେ ଗୋଟେ ପୋଛିବ, ଗୋଟେ ପିନ୍ଧିବ, ଗୋଟେ ଗୋଡ଼ ହାତ ଧୋଇବ। ତାର ଏକାଥରେ ଦେଖିବେ ଗୋଟେ, ଏଇଟା ଗୋଟେ ହିଁ ରଖିଛି। ଏଟା ପିନ୍ଧିବ, ଏଟା ଗୋଡ଼ ହାତ ପୋଛିବ, ଏଟା ପିନ୍ଧିକି ଗୋଡ଼ ହାତ ଧୋଇବ। ତାର ଏମିତି କଥା ସବୁବେଳେ। ଯାହା ହଉ, ଛୁଆଟା ମୋର ଆସିବ। ଲାଇନ୍ ଆମର ପଳେଇଗଲାଣି କି ଦେଢ଼ ଘଣ୍ଟା ପାଖାପାଖି ହେବ, ଲାଇନ୍ ଆମର ପଳେଇଗଲାଣି। କ'ଣ କରିବୁ? ତାପରେ ରୋଷେଇବାସ ଯାହା ହେବ, ଆଉ କ'ଣ କରିବୁ? ଏତେ ଟାଇମ୍ ହେଲା, ମୁଁ ତ ଖାଇଲାକୁ ଲେଟ୍, ସେଥିପାଇଁ ରୋଷେଇବାସ ରାତିରେ ଲେଟ୍ରେ ମୁଁ କରେ। ପାଖି ଆମର ପାଠ ପଢ଼ି ସାରି ଭଣ୍ଡା ଛଡ଼ଉଛୁ ନା ପାଖି? ମୁଁ ବି ତା ସହିତ ଛଡ଼ଉଥିଲି। ମୋର ଏପଟ ସାଇଡ଼୍ଟା, ପାଖିର ଏପଟ ନା। ଏଠି ଆମ ସାର୍ ବି ଆସିଗଲେଣି। ସମୟ ହେଲା 9ଟା ବାଜିବାକୁ 10 ମିନିଟ୍ ଅଛି। ମୋ ପୁଅକୁ ପଚାରିଲି, ବାପା, ରାସ୍ତାରେ ଆସିଲୁ, ଲାଇନ୍ ଅଛି ନା ପଳେଇଛି? କହିଲା, ମୁଁ ଦେଖିନି, ମୁଁ ଆଖି ବୁଜିକି ହେଇଥିଲି। କିଛି ଦୁନିଆର ସେ କିଛି ବୁଝେନି। କାଲି ଶୁକ୍ରବାର, ସେଥିପାଇଁ ଆମର ଏତିକି ଏତିକି କାହିଁକି ଆଣୁଛନ୍ତି କିଏ ଜାଣେ, ବେଶୀ ତ ଆଣୁଥିଲେ। ଏଇଟା ଯେଉଁ ଆଳତି ତା ତୁଳା ଦେଖୁଛନ୍ତି ନା? ଶୁକ୍ରବାର ହେବ ମାନେ ଆମର ପାରୁଟି ନିହାତି, ପାରୁଟି ଆଉ ମଟର ଆଳୁ ନିହାତି ଆସିବ। ଗୁଡ଼ ଆସିଛି, ଆଉ କ'ଣ ଏଗୁଡ଼ା କଞ୍ଚା ଲଙ୍କା ଆସିଛି। କଞ୍ଚା ଲଙ୍କା ଦେଖିକି ଟିକେ ଆତ୍ମା ତୃପ୍ତ ହେଇଗଲା। ଏଇ ଯେ ଲଙ୍କା ଗୁଡ଼ା ଆଣିଛନ୍ତି, ଟିକେ ରାଗ ନାହିଁ ଛିଚି, ହେଲେ ବି କଞ୍ଚା ଲଙ୍କା ଦୀର୍ଘ 5 ଦିନ ପରେ। ଆଜ୍ଞା।
300 ଟଙ୍କା ନାହିଁ କିଲୋ, 130 ଟଙ୍କା।
ଆଉ କ'ଣ କହିବି ଆଉ ମୁଁ କହୁନଥିଲି, ପିଙ୍କି ପରା ମୋତେ କମେଣ୍ଟ, ଦିଦି 300 ଟଙ୍କା ଲେଖା ଲଙ୍କା, ଶୁଖିଲା ଲଙ୍କା ଖାଅ, କଞ୍ଚା ଲଙ୍କା ଆଉ ଖାଅନି।
ଶୁଖିଲା ଲଙ୍କା ବି 250 ଟଙ୍କା।
ହେଲେ ବି ଆଉ କଞ୍ଚା ଲଙ୍କା ଦେଖିକି ଟିକେ ଶାନ୍ତି ଲାଗୁଛି। ହଁ, ଦେବୁ ମଶା ଧୂପ ମାରିଦେବୁ, ପଳେଇ ଆସିବ।
ଆକୁ କାହିଁ ରାତିରୁ କାହିଁ
ସଫା କରୁଥିଲେ ମା ଛୁଆ ବସିକି, ଆଉ ପାଠ ପଢ଼ା ସରିଗଲା। ଥକିଗଲା ମୋ ଛୁଆ, ମୋ ଛୁଆ ଥକିଗଲା, ତାକୁ ନିଦ ଆସିଗଲାଣି। ଦିନଟା ସାରା ସ୍କୁଲ ଯାଉଛି ନା। ଶୋଇଗଲା ନା କଣ?
ଭୁଜାଟା ଖୋଲିକି ଦେଖିବ, ଯଦି ଭଲ ଯଦି ହବ ତାହେଲେ ମଗେଇବା।
ତମ ଭୁଜା ଆଣିଛ ନା? ହଉ, ଠିକ୍ ଅଛି, ଶୋଇଯା। ଆଜି ବଢ଼ିଆ ତରକାରୀ ଗୋଟେ ହେବ, ମୁଁ ଆଜି ଆମେ ଖାଇବା। କହିଲା ଆଜି ଛେଚା ମସଲାରେ କରିବା, ଆଜି ସୋୟାବଡ଼ି ତରକାରୀ ହେବ ଆମର। କହିଲା ଛେଚା ମସଲାରେ। ଲାଇନ୍ ତ ନାହିଁ, କିଏ ଶିଳକୁ ଯାଉଛି ରାତି ଅଧର? ଇଏ ଯେ କେଞ୍ଚୁଣି ସବୁ ହେଉଛନ୍ତି ଭଗବାନ। ଦେଖୁଛ ନାହିଁ? ଦେଖନ୍ତୁ, ବତୁରେଇ ଦେଇଛି। ଆଜି ମୁଁ ପୁରା ଭାଜିବିନି, ପୁରା କଞ୍ଚା ମସଲାରେ ମସଲା ଏକାଥରେ ସନ୍ତୁଳିକି ସେଇଥିରେ ମିଲ୍ ମେକର୍ କରିଦେଇ ସାରିଲି। ଆମର ମିଲ୍ ମେକର୍ ଆପଣ କ'ଣ କୁହନ୍ତି କହିବେ ତ? ଶୋଇଯାଉଛ ବାପା? ବାବାରେ, ଖାଇଦେଇକି ଶୋଇବ ଚାଲ। ଖାଇଗଲୁ? ଆଉ ପଢ଼ିବୁ, ଖାଇସାରିନି ତ ଭାଙ୍ଗିଗଲେ ପଢ଼ିବୁ। ଯା ଯା, ସେତିକି ପଢ଼। ଦିନଟା ସାରା ଚାଲିଗଲା, 6:30 ପାଖରୁ ଏଇଠି 9ଟା ହେଇଗଲା। ଏ ଗଲୁ, ଉଠୁ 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 ମଦନ, ଉଠୁ ଉଠୁ। ଏଠି ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଇଯାଇଛି ପୁରା, ଦେଖୁଛ ନା?
ତଳ ବାଟ ଦେଖନ୍ତୁ, ତେଲ ଫସ୍ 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 ବାହାରୁଛି, ପୁରା ଟେଷ୍ଟି। ଏମିତି କେବେ କରିବେ ଯଦି କଞ୍ଚା ବଢ଼ିଆ ଲାଗେ। ଆଉ ଆଳୁ ସିଝେଇକି କଲେ ଭଲ ଲାଗେ, ଯେହେତୁ ଟମାଟର ନାହିଁ। ଦେଖୁଛ ନା କେତେ ସୁନ୍ଦର କଲର୍ ଆସୁଛି, ଦେଖୁଛନ୍ତି? ପାଣି ଦେବାନି, ଏମିତି କଷା କଷା ଖାଇବା। ଆମେ ପଖାଳ ଖାଇବା ଆଜି। ଏଠି କାଲିକା ପାଇଁ ମଟର ବି ବତୁରେଇ ଦେଇଛି। ଆଉ ଶୁକ୍ରବାର ପାଇଁ ତ ସନ୍ଧ୍ୟାବେଳଠୁ ଲୁଗା ଧୋଇ ସାରିକି ଏଠି ବୁଟ ବତୁରେଇ ଦେଇଛି। ଏବେ ସମୟ ହେଲାଣି 9:45। ତ ମୋର ସବୁ ପ୍ରିପାରେସନ୍ ସରିଗଲା, ଖାଲି ପଖାଳ ବାଢ଼ିବି। ମୋ ପୁଅ କହୁଛି ମୁଁ ପଖାଳ ଖାଇବିନି, ସଜ ପଖାଳ କରିଥିଲି ଆଜି। ସେ କହୁଛି ମୋର ଖାଇବିନି, ସେ ତାର ମୁଢ଼ି ଖାଇଦେବ। ଆଉ ମୁଁ କହୁଛି ପାଉରୁଟି ଖା, ନା ମୁଁ ମୁଢ଼ି ଖାଇବି। ସେ ତାର ମୁଢ଼ି ଆଉ କଷା ଖାଇଦେବ ମିଲମେକର ଇଏ। ଆଉ ପାଖି, ମୁଁ ଆଉ ତା ବାପା ଆଉ ମା, ଆମେ ଦୁଇଟା ପଖାଳ ଖାଇବା, କାହିଁକି ଶୁକ୍ରବାର ସମସ୍ତଙ୍କର ଉପବାସ, ଅରୁଆ ଚାଉଳ। ତ ଏମିତି କଥା। କାଲିକା ପାଇଁ ବି ପ୍ରିପାରେସନ୍ ହେଇଗଲା। ଖାଲି ଯାହା ମୋ ପୁଅ ଝିଅର ପ୍ୟାଣ୍ଟ ସାର୍ଟ ଏକା କାଢ଼ାକୁଢ଼ି କରିବି। କାଢ଼ିବି କ'ଣ, ସବୁ ଉପରେ ଶୁଖୁଛି, ତାକୁ ସବୁ ଚଉତି ରଖିଦେବି। ସକାଳୁ ଆସିବେ, ତାକୁ ନେଇକି ଆସିବି। ଏମିତି କଥା ସାଙ୍ଗମାନେ, ଆମେ ଯାଉଛୁ ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ ଖାଇବେ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜିର ବ୍ଲଗ୍କୁ ଏଠି ରଖୁଛି, ରଖିଲେ ସିନା କାଲିକି ଆସିବି, ନା କ'ଣ କହୁଛନ୍ତି? ଟାଟା, bye bye.